ଫ୍ରେଣ୍ଡ ଦେଖନ୍ତୁ, ଆଜି ଆମର ଚିଆଁ ଆସିବେ, କୁକୁଡ଼ା ଚିଆଁ ବଲିଅର। ତ ଦେଖନ୍ତୁ କେମିତି ବୋର୍ଡ଼ିଂ ବନା ହେଉଛି। ଆଉ ଦେଖନ୍ତୁ କେମିତି ରାତି ଆସିବେ ଚିଆଁ, କାହିଁକିନା ଥଣ୍ଡା ଦିନ। ତାପରେ ଆମେ ସେଲିଂ ଫେଲିଂ ବି ଏଇଟା କରତେ ପଡ଼ିବ, ପୁରା ତୁଷ ଦେଇକି ପୁରା ଇଏ କରତେ ପଡ଼ିବ। ଦେଖନ୍ତୁ, କାଲି ଏଇଟା ତ କଂକ୍ରିଟ୍ ପଡ଼ୁଥିଲା, କଂକ୍ରିଟ୍ ଅଧା ହେଇଯାଇଛି, ଆଉ ହବ ଆଉ ଅଧା। ଆଉ ଦେଖନ୍ତୁ, ଚାଲନ୍ତୁ ବ୍ଲଗ୍ ତ ଦେଖନ୍ତୁ କେମିତି, ଗୋଟେ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ଟିକେ, ଆଉ ଭିଡ଼ିଓ କମେଣ୍ଟ ଦିଅନ୍ତୁ କେମିତି କ'ଣ ଭିଡ଼ିଓ ଲାଗୁଛି। ଓକେ, ତ ଚାଲନ୍ତୁ ଆମେ ଏବେ ଆଉ ଗୋଟେ ବୋର୍ଡ଼ିଂ ଏଠି ବନେଇ ଦେଇକି ତାପରେ ଆମେ ତୋଷ ପକେଇବା। ଓକେ, ମାନେ ଆମେ ଚୂନ ପକେଇଦେବା। ଚୂନ ପକେଇ ଦେଇ ସାରିଲା ପରେ ତୁଷ ପକେଇବା। ତ ମୁଁ ବର୍ତ୍ତମାନ ଚୂନ ପକଉଛି, ଦେଖନ୍ତୁ। ଆର କଣ କର?
ବର୍ତ୍ତମାନ ଚୂନ ଫେଙ୍ଗା ହେବ। ଚୂନ ପକେଇଲେ ଏମିତି ଆଉ ଜୀବାଣୁ ଫାର୍ମରେ ବ୍ୟାପିବେନି, ଯାହାଫଳରେ ଆପଣ କୁକୁଡ଼ା ଭଲରେ ରହିବେ, ସତେଜ ରହିବେ। ଚୂନ ଏମିତି ଫେଙ୍ଗା ହେଉଛି। ସବୁ ଉପର ତଳ କିନା ଫେଙ୍ଗା ହେବ। ତାପରେ ଗ୍ୟାସ୍ ମରା ହେବ, ପଟାସ ମରା ହେବ।
ୟୁରିଆ ସାର, ପଟାସ ସାର ଦିଆହେଉଛି, ଦେଖନ୍ତୁ।
ଚୂନ ଫେଙ୍ଗିଲେ ଆପଣ ଜୀବାଣୁ ଗୁଡ଼ା ଯେଉଁ ମରିଯିବେ ଆଉ କୁକୁଡ଼ା ଛୁଆଙ୍କୁ ଆଫେକ୍ଟ କରିବେନି।
ୟା।
ଏମିତି ଆପଣ ଟିଣା ଦିଅନ୍ତୁ। ଆମର କଂକ୍ରିଟ୍ ହେଇଯାଇଥିବାରୁ ଆମେ ଇଟା ଦେଇଛୁ। ଏ ମାଟି ଥାନ୍ତା, କିଳା ପୋତି ଦିଆ ହେଇଥାନ୍ତା, ସହଜରେ ରହିଥାନ୍ତା।
ବାଉଁଶ କିଳା, ବାଉଁଶ କିଳା ପୋତି ଦେଇଥାନ୍ତୁ। ଯଦି ମାଟି ଥିଲା ଆମର ବାଉଁଶ କିଳା ପୋତା ହଉଥିଲା।
ଆମର ଆଗରୁ ଆକ୍ଚୁଆଲି ବାଉଁଶ କିଳା ତ ନୂଆ କଂକ୍ରିଟ୍ ହେଇଯାଇଛି ଏପଟ ସେ ମୁଣ୍ଡ ପର୍ଯ୍ୟନ୍ତ। ଦେଖନ୍ତୁ, ସେପଟଟା ରହିଛି ମାଟି।
ଗାତ ହେଇଯାଇଛି ଏଠି ଦେଖନ୍ତୁ। ଆଉ ଏପଟା ତ ଆମର ପଡ଼ି ସାରିଛି କଂକ୍ରିଟ, ତ ଏଇପଟା ରହିଛି। ଏଟା ଲାଗିବ ଗୋଟେ ମାସ 2 ମାସ ଭଳିଆ ଲାଗିବ, ତାପରେ ଯାଇ ଏଟା ପଡ଼ିବ ଆମର ଢଳେଇ। ଦେଖନ୍ତୁ, ତ ଆମେ ନା ତୁଷ ବୋହିମୁ, କାହିଁକିନା ମୁଁ ପକେଇ ସାରିଲିଣି। ଦେଖନ୍ତୁ ଚୂନ ଚାରିଆଡ଼େ।
ଏଇଟା କଣ?
ଏଇଟା ଦେଖନ୍ତୁ କ'ଣ ଏଇଟା, କ'ଣ
ଫିଙ୍ଗିଦେ ଏଇଟା।
କ'ଣ କ'ଣ ସେଇଟା?
ଆଜି ରାତିରେ ନିଆଁ ଲଗେଇଦେ।
ଏଇଟା ଜାଲ, ଜାଲକୁ ନିଆଁ ଲଗେଇ ଦେଖୁଛନ୍ତି। ମାଟି ବୁହା ଚାଲିଛି। ଆମେ ବର୍ତ୍ତମାନ ଏଠି ତୁଷ ବୋହିମୁ। ତ ଓକେ, ଚାଲନ୍ତୁ, ମୁଁ ଆଜି ଦେଖେଇବି ଆପଣଙ୍କୁ କେମିତି କୁକୁଡ଼ା ଚିଆଁର ବେଡ଼୍ ପ୍ରସ୍ତୁତ ହେଉଛି। ଓକେ, ତ ଏବେ ତୁଷ ବୋହିବା। ଆମେ ଗୋଟେ ଷ୍ଟଲ୍ ବୋହିଦେନୁ, ବୋହି ଦେଇକି ଏଇନା ଖେଳେଇଦେବା। ଦେଖନ୍ତୁ, ଏସବୁ ମୂଷା କାଟିକି ଅବସ୍ଥା ପୁରା ବାହାର କରିଦେଇଛନ୍ତି ନା କ'ଣ? ଝୋରାରେ ଆମେ ବୋହୁଛୁ। ତ ଏବେ ଆମେ ରେମ୍ପଣା ଖୋଜିବା, ହାଇଠି ଅଛି, ଚାଲନ୍ତୁ ମୁଁ ଦେଖାଉଛି। ଲଣ୍ଡନରୁ ଆସିଥିଲା ଆମ ରେମ୍ପଣା ଭାଇ, ଦେଖନ୍ତୁ ଏଇଠି ସିଏ ଅଛି, ଏ ଉପରେ ଦେଖନ୍ତୁ, ଏ ଲଣ୍ଡନରୁ ଆସିଥିଲା। ତ ଏବେ ଆମେ ତାକୁ ନେଇକି ଏଠି ଖେଳ କରିବା ପୁରା। ଆଉ ଦେଖନ୍ତୁ କେମିତି ତୁଷ ହେଉଛି ବିଛା ହେଉଛି ବେଡ଼୍। ଦେଖନ୍ତୁ କେମିତି କୁକୁଡ଼ା ଚିଆଁଙ୍କ ପାଇଁ ଏଇଭଳିଆ ପକେଇବେ। ଆମେ ତ ପକଉଛୁ 3-4 ଇଞ୍ଚର, ଆଉ ଆପଣ ଆପଣଙ୍କ ଇଚ୍ଛାରେ ପକେଇବେ ଯେତେ ପାରିବେ। ଆଉ ଦେଖନ୍ତୁ, ଆମର ପୁରା 3 ଇଞ୍ଚ ପାଖାପାଖିରେ ପକଉଛୁ ତୁଷ, କାହିଁକି ନା ଶୀତ ଦିନ, ଆଉ ତାପରେ କଂକ୍ରିଟଟା ନା ପାଣି ଫାଣି ଝରିବ ଯଦି କ'ଣ ହେବ, ବର୍ଷା ଫର୍ଷା ହେଲେ, ସେଥିପାଇଁ ଆମେ 3-4 ଇଞ୍ଚର ପକଉଛୁ। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛାରେ ଆପଣ ପକେଇବେ। ଆଉ ଦେଖନ୍ତୁ କେମିତି ଚାଲିଛି, କେତେ ଖୁସି ଲାଗୁଛି ଏଇ ରାମ୍ପୁଛ, ମଜା ଲାଗୁଛି ନା? ଅଜୟ ଦେଖନ୍ତୁ ଆମର ପୁରା ରେମ୍ପୁଣାରେ ପୁରା ରାମ୍ପୁଛନ୍ତି ପୁରା। ତ ଓକେ, ଚାଲନ୍ତୁ, ଚିଆଁ ଆସିଲା ପର୍ଯ୍ୟନ୍ତ ମୁଁ ଯେତିକି ଯାହା କାମ ଅଛି ମୁଁ ଆପଣଙ୍କୁ ସବୁ ବ୍ଲଗ୍ରେ ଦେଖାଉଛି। ଓକେ, ତ ଆର ଗୁଡ଼ାକୁ ଆମେ ବୋହିବା ତୁଷ, ଏଇଟା ଖେଳି ଦେଇ ସାରିଲେ। ତ ତୁଷ ଏବେ ଚାରିପଟେ ପଡ଼ି ସାରିଛି, ଏବେ ଖେଳେଇବା। ଦେଖନ୍ତୁ ତୁଷ, ଦେଖନ୍ତୁ ଚାରିଆଡ଼େ ପଡ଼ି ସାରିଛି। ଏବେ ଖେଳେଇଦେବା। ଆଉ ଖେଳେଇ ଦେଇ ସାରିଲା ପରେ ପେପର ଫେପର ସବୁ ବିଛାଯିବ, ପାଣି ଦିଆଯିବ। ଓକେ, ଚାଲନ୍ତୁ ଏବେ ଖେଳେଇବା ତୁଷ। ବର୍ତ୍ତମାନ ଦେଖନ୍ତୁ, ରାତି ତ ହେଇଗଲାଣି, ରାତି 7ଟା ପାଖାପାଖି। ତ କୁକୁଡ଼ା ଚିଆଁ 8ଟା ପାଖାପାଖିରେ ଆମର ଆସିବାର ଥିଲା, ଆସିଗଲାଣି। ଆମେ ଜଲ୍ଦି ପେପର ବିଛେଇକି ପାଣି ଦେଇକି ରେଡ଼ି କରିଥିବା, ତାପରେ ଚିଆଁ ଆସିଲେ ଛାଡ଼ିବା। ଆଉ ଓକେ, ଚାଲନ୍ତୁ ପେପର ଏବେ ପକେଇବା। ଦେଖନ୍ତୁ କେମିତି ପେପର ବିଛା ହେଉଛି। ଚାରି ସାଇଡ଼୍ ୱାଲ୍ ସେଲିଂ ହେଇଗଲା। ଦେଖନ୍ତୁ, ଜରି ଶୀତ ଦିନ ପାଇଁ। ଦେଖନ୍ତୁ କେମିତି ଚାରି ସାଇଡ଼୍ ପୁରା ସେଲିଂ, ଉପର ସେଲିଂ, ତଳ ସାଇଡ଼୍ର। ଓକେ, କୁକୁଡ଼ା ତ ଆସି ପହଞ୍ଚିଗଲେଣି, ଆଉ ଅଧଘଣ୍ଟା ଭିତରେ ପହଞ୍ଚିଯିବେ। ତ ଏବେ ଆମେ ବିଛେଇ ସାରିଦେବା ପେପର, ତାପରେ ପାଣି ଦେବା। ଦେଖନ୍ତୁ, ପୁରା ପେପର ବିଛା ସରିଗଲା। ଚାରିଟା ଷ୍ଟଲ୍ ହେଇଛି ଆମର। ଦେଖନ୍ତୁ କେତେ ସୁନ୍ଦର ଭାବରେ ପେପର ବିଛେଇ ଦେଲୁ। ଏବେ ପାଣି ଦେବା ବ୍ୟବସ୍ଥା କରିବା, ଜିଙ୍କର ଷ୍ଟାଣ୍ଡ ସବୁ ଆଣିକି ଥୋଇବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି, ସେଲିଂ ହେଇଯାଇଛି ଚାରିଆଡ଼େ। ଦେଖନ୍ତୁ, ଖାଲି ଗୋଟେ ସାଇଡ଼୍ ରହିଛି, ଏଇଟା ଚିଆଁ ପଡ଼ି ସାରିଲା ପରେ ଦିଆଯିବ। ତ ଚିଆଁ ଆସୁଛି ବର୍ତ୍ତମାନ। ତ ଓକେ, ଚାଲନ୍ତୁ ପାଣି ଦେଲା ବେଳେ ମୁଁ ସେୟାର କରିବି।
କଂକ୍ରିଟ ଆସ ଆଗକୁ। କଂକ୍ରିଟ ଯୋଉଠି ସରିଛି ସେଇଠୁ ଡାହାଣକୁ କାଟିବ। ଏଟା ଉଠିଲା ପରେ ଇଟା କାମ ହେଇଛି।
ଫାଇନାଲି ପାଣି ଦିଆ ସରିଗଲା। ସେଠି ଦେଇଦେବ ସେଟା।
ଡାହାଣକୁ ଆସିଲ, ଡାହାଣକୁ ଆସିକି 10 ଟଙ୍କା 100-150 ମିଟର ପରେ ଗୋଟେ ଦେଖ, ଡାହାଣକୁ ନା ବାଁକୁ ଗୋଟେ ରାସ୍ତା ପଡ଼ିବ ଗୋଟେ, ଦେଖ।
ସେ ହୁଡ଼ା ହୁଡ଼ା ଗଡ଼ିଆ ହୁଡ଼ା।
ବେଶୀ ବାଟ ଯିବନି। ଗଡ଼ିଆ ହୁଡ଼ାଟା ଅଛି, ହୁଡ଼ା କଡ଼ରେ ଦେଖ।
ତ ଓକେ, ଗାଡ଼ି ଆସିଗଲାଣି, ଏବେ ଚିଆଁ ଅଲୋଡ଼ କରିଦେବା। ହଁ, ସେ ମରମ ରାସ୍ତାରେ ଆସ, ଏଇ ମୁଣ୍ଡକୁ ନେଇ ଆସିବ।
ହଁ, ଉପରକୁ ଉଠ। ଏଇ ମୁଣ୍ଡକୁ ନେଇ ଲାଗିଦିଅ।
ପହଞ୍ଚିଗଲା ବର୍ତ୍ତମାନ।
କେତେଟା? 60ଟା ନା ଅଛି?
ଆଜ୍ଞା।
60 ନା କେତେଟା?
72।
2380 ଆସିଛି ନା?
ଟ୍ରେ ଗଣିଲ?
ହୁଁ।
15, 16, 17, 13, 55, 6, 7, 8, 9, 10, 11, 12, 13, 14, 15, 16।
କୁକୁଡ଼ା ତ ଓହ୍ଲା ସରିଗଲା, ଟ୍ରେ ପୁରା ଫାଙ୍କା। ଦେଖନ୍ତୁ, ଚିଆଁ ସବୁ ଏମିତି ଦିଆଗଲା। ଗୋଟେ ଦାନା ଦେବା।